ଭୁବନେଶ୍ୱରରେ ଆଉ ଏକ ବଡ଼ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସି ଘରେ ପଶିଲା BMW car. ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ରାଜଧାନୀ ଭୁବନେଶ୍ୱର ସ୍ଥିତ 4 ନମ୍ବର ହସ୍ପିଟାଲ ଛକରେ ଏହି ଦୁର୍ଘଟଣା ଘଟିଛି। ଆଜି ଭୋର ସମୟରେ ଏକ BMW car Red Cross ଭବନ ଆଡ଼ୁ ଦ୍ରୁତ ଗତିରେ ଆସି ରାସ୍ତା ଉପରେ ଥିବା ବ୍ୟାରିକେଡକୁ ଧକ୍କା ଦେଇଥିଲା। ପରେ 4 ନମ୍ବର ହସ୍ପିଟାଲ ଛକରେ ଥିବା ଘର ଉପରକୁ ଭାରସାମ୍ୟ ହରାଇ ମାଡ଼ି ଯାଇଥିଲା କାରଟି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ହେଲେ ଗାଡ଼ି ଧକ୍କାରେ ଘରର କାନ୍ଥ ଭାଙ୍ଗି ଯାଇଥିଲା। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଦୁଇ ଜଣ ଯୁବକ ଫେରାର ହୋଇଯାଇଥିଲେ। ସେମାନେ ନିଶାସକ୍ତ ଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଘର ମାଲିକ ରମା ସାହୁ କହିଛନ୍ତି, ଗାଡ଼ିଟି ଦ୍ରୁତ ଗତିରେ ଆସି ଘର ଭିତରେ ପଶିଯାଇଥିଲା। ଜୋରରେ ଶବ୍ଦ ହୋଇଥିଲା। ଶବ୍ଦ ଶୁଣି ଆମେ ଉଠି ପଡ଼ିଥିଲୁ। ବାହାରେ ଯାଇ ଦେଖିଲା ବେଳକୁ ଗାଡ଼ିଟି ଆମ ଘର ଉପରେ ମାଡ଼ି ଯାଇଛି। ଗାଡ଼ିରେ
ଶୋଇଥିଲୁ ରେ ଭାଇ, ଆମେ ତ କିଛି ଜାଣିନୁ। ଗାଡ଼ି ଯେତେବେଳେ ସାଉଣ୍ଡ ହେଲା, ସେଇଠୁ ଆମେ ଦୌଡ଼ିକି ଆସିଲୁ। ମା ପିଲା ଆସିଲା ବେଳକୁ ତ 2ଟା ରାତି ହେଇଛି। ତାପରେ ଗାଡ଼ିକି ଦେଖିଲା ବେଳକୁ କାହା ଗାଡ଼ି ବାଡ଼େଇଲା, କୋଉଠି ବାଡ଼େଇଲା ଦେଖିଲା ବେଳକୁ ମୋ ଘରେ ବାଡ଼େଇଛି। ଦେଖିଲା ବେଳକୁ ସବୁ ଭାଙ୍ଗିକିରି ଚୁରବାର ହେଇଯାଇଛି। ତାପରେ ତାଙ୍କେ ଗାଡ଼ିରେ 2 ଜଣ ଥିଲେ। 2 ଜଣରୁ ତାଙ୍କେ ବାହାରିକିରି ପଳଉଥିଲେ। ପଳେଇଲୁ, ମୁଁ କହିଲି, "ଏ ଭାଇମାନେ, କୁଆଡ଼େ ତମେ ଯାଉଛ ମୋ ଘର ଦ୍ୱାର ଭାଙ୍ଗି ଦେଇକିରି?" କହିଲୁ, କହିଲା, ମୋର ତ ଭାଙ୍ଗିଗଲା ଗାଡ଼ି, ତମର ଘର ଦ୍ୱାର ଭାଙ୍ଗିଲେ ଭାଙ୍ଗୁ। ଏ କଥା କହିଲେ। ଏ କଥା ଯେତେବେଳେ କହିବା ଯୋଗୁରୁ ସେଇଠୁ ମୁଁ କହିଲି, ବାପା, ତୁ ଟିକେ ନମ୍ବର ଗାଡ଼ିରେ ରଖିଲୁ ଆଉ ପୋଲିସକି ଫୋନ୍ କଲୁ। ସେ ଫୋନ୍ କଲା। ଫୋନ୍ କଲୁ, ପିଛର ଗାଡ଼ି ଆସିଲେ। ଆସିଲା ପରେ ପୁଣି ଆଉ ଗୋଟେ ପିଛରକୁ ଡାକିଲେ। ଡାକିଲୁ ଗୁରୁ ସାଙ୍ଗେ ସାଙ୍ଗେ ଆସିଲେ। କ'ଣ ହେଇଛି କ'ଣ ହେଇଛି ସବୁ ଦେଖା ଚାହାଁ କଲେ। ଗାଡ଼ି ସବୁ ଖୋଲା ଲକ୍ ଥିଲା ସବୁ, ତାଙ୍କେ ଖୋଲା ଖୋଲି କଲେ, କ'ଣ ଅଛି କ'ଣ ଭିତରେ ଦେଖିଲା ବେଳକୁ କିଛି ନାହିଁ। ତାପରେ ଆମ ସାଙ୍ଗରେ କଥା ହେଲୁ। ଫୋନ୍ ନମ୍ବର ରଖିଛ ନା? ହଁ, ଫୋନ୍ ନମ୍ବର ରଖିଛୁ। ଫୋନ୍ ନମ୍ବର ଦିଅ ବୋଲିକୁ ଫୋନ୍ ନମ୍ବର ଦେଲୁ। ଫୋନ୍ ନମ୍ବର ଦେଲା ପରେ ତାଙ୍କେ ସେଇଠୁ ଫୋନ୍ କଲେ। ଫୋନ୍ କଲୁ ଉଠେଇଲେ।